ଜଗଦୀପ ଧନଖଡ଼ ହେବେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ବିଜେପି ସଂସଦୀୟ ବୋର୍ଡ ବୈଠକ ପରେ ନାଁ ଘୋଷଣା କଲେ ଜେପି ନଡ୍ଡା। ଏବେ ପଶ୍ଚିମବଙ୍ଗ ରାଜ୍ୟପାଳ ଅଛନ୍ତି ଧନଖଡ଼। ବିଜେଡି ସାଂସଦଙ୍କୁ ନବୀନଙ୍କ ଗୁରୁମନ୍ତ୍ର, ଦ୍ରୌପଦୀଙ୍କୁ ପୂର୍ଣ୍ଣ ସମର୍ଥନ ଦେବାକୁ କହିଲେ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। କେନ୍ଦ୍ର ନିକଟରେ ଉଷୁନା ଚାଉଳ କିଣିବା, ପିଏମ୍ଏୱାଇରେ ଘର, ଧାନର ଏମ୍ଏସ୍ପି ବୃଦ୍ଧି ସହିତ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଭଳି ପ୍ରସଙ୍ଗ ଉଠାଇବାକୁ କହିଲେ। ବର୍ଷୁଛି, ଆହୁରି 2 ଦିନ ରାଜ୍ୟରେ ବର୍ଷା। 18ରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ, ଖୋଲାଯିବ 5ଟି ଗେଟ୍। ସେପଟେ ଲଗାଣ ବର୍ଷା ପରେ ପୋଲାଭରମର ପଛୁଆ ଜଳ ପାଇଁ ବୁଡ଼ିଲା ମୋଟୁ। ଲଘୁଚାପ ପ୍ରଭାବରେ ଅହରହ ବର୍ଷା। ଏବଂ ରାୟଗଡ଼ା କାଶୀପୁରରେ ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। 42 ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ। ଝାଡ଼ାବାନ୍ତି ବ୍ୟାପିଥିବା ଅଞ୍ଚଳ ଯିବେ ଅଭିଜ୍ଞ ଡାକ୍ତରୀ ଟିମ୍। 72 ଘଣ୍ଟାରେ ରିପୋର୍ଟ ଦେବାକୁ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।